କନକ ନ୍ୟୁଜ୍ର ପ୍ରଭାବ ନଇଲେ ମମତା ଓ ହଟିଲା ଧାମ, ଏ ସମ୍ପର୍କରେ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଅମିତ ମାଲବ୍ୟ। ଆଉ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଯେ ପଶ୍ଚିମବଙ୍ଗ ସରକାର କେମିତି ଚେପା ହେଇଛନ୍ତି। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଲାଗିଥିଲା ଆଉ କନକ ନ୍ୟୁଜ୍ ଏହାକୁ ନେଇକି ଯେତେବେଳେ କ୍ୟାମ୍ପେନ୍ ମୋଡ୍ରେ ଲୋକମାନଙ୍କ ପାଖରେ ଜଗନ୍ନାଥ ପ୍ରେମୀଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କଲା, ଆଉ ସେତେବେଳେ ମମତା ବାନାର୍ଜୀ ସରକାର ନଇଲେ। କିନ୍ତୁ ତାଙ୍କର ନଇବାକୁ ନେଇକି ସୁଦର୍ଶନ ପଟ୍ଟନାୟକ ସନ୍ଦେହ ପ୍ରକଟ କରିଛନ୍ତି। ବାସ୍ତବରେ ତାଙ୍କର ଯଦି ମନୋବୃତ୍ତିକୁ ଦେଖିବା, ସେ ମନୋବୃତ୍ତି ଏଇଆ ନାହିଁ। ଆଉ ଟେକ୍ନିକାଲ ଦିଗଟିକୁ ଯେଉଁ ଉଲ୍ଲେଖ କରିଛନ୍ତି, ଏ ଜାଗାଟି ପ୍ରକୃତରେ ମନ୍ଦିର ପାଇଁ ନୁହେଁ, ତେଣୁ ଏ ଜାଗାରୁ ଜଗନ୍ନାଥ ଧାମ ହଟିବା ହୁଏତ ଆଖିଦୃଶିଆ ଭାବରେ ବର୍ତ୍ତମାନ ସମୟରେ ଏ ପରିସ୍ଥିତିକୁ ଦେଖିକି ଇଏ ଘଟଣାକୁ ଟାଳିବା ପାଇଁ ଆଉ ଏ ଘଟଣାକୁ ଟିକେ ନରମ କରିବା ପାଇଁ ହୁଏତ ନେଇଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସରକାରୀ ଭାବରେ ଅଫିସିଆଲି ଟ୍ୱିଟର ହ୍ୟାଣ୍ଡେଲଠୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ସେ ହଟେଇବେ ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନ ଯୋଡ଼ି ହେଇଛି ଏ ପୁରା ଘଟଣା ସହିତ। ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ ଇଏ ଯେଉଁ ସବୁ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଆଇନ ମନ୍ତ୍ରୀ ଅନେକ କିଛି ସୂଚନା ମଧ୍ୟ ଦେଇଛନ୍ତି, ବିଶେଷ କରିକି ଯେ ବଳକା ଦାରୁ କଥା ମିଛ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୁଦର୍ଶନ ମହାରଣାଙ୍କ ପାଖରୁ ଲିମ୍ବ କାଠରେ ନିର୍ମିତ ବିଗ୍ରହକୁ ସେ ନେଇଥିଲେ, କିନ୍ତୁ ସେଠି ମିଛ କହିଥିଲେ। ଏବଂ ଯେତେବେଳେ ଦୁର୍ଗାଦାସ ମହାପାତ୍ରଙ୍କୁ ଏଠି ମଧ୍ୟ ପଚରା ଯାଉଥିଲା, ସେ କହୁଥିଲେ ଯେ ସେବାୟତ ନିଯୋଗ ତାଙ୍କୁ ପଚାରିନି ବା ସେବାୟତ ନିଯୋଗ ଏଥିପାଇଁ ଉତ୍ତରଦାୟୀ ନୁହେଁ, ସେ ବ୍ୟକ୍ତିଗତ ଭାବରେ ଏକଥା କରିଛନ୍ତି।
Patro Electronics, Odisha's largest AC seller.
ନାଇଁ, ସେ ଯୋଉଟା ଦୁର୍ଗାଦାସ ମହାପାତ୍ର କହିଲେ ସେଟା ଠିକ ଜିନିଷ ଥିଲା। ଗୋଟେ ଜିନିଷ ହଉଛି ଯେ ପଶ୍ଚିମବଙ୍ଗ ଅଧିବାସୀ ମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବିଶ୍ୱାସୀ। ତେଣୁକରି ଯେତେ ଦ୍ୱନ୍ଦ୍ୱ ଯେତେବେଳେ ଉଠିଲା ଧାମକୁ ନେଇକରି ଏବଂ ଆଜି ଟ୍ୱିଟ୍ ଯୋଗରେ ଯେତେବେଳେ ଧାମଟାକୁ ଉଠେଇବା ପାଇଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। କାହିଁକିନା ଏଇଟା ଜଗନ୍ନାଥଙ୍କ ଧାମ ହେଲା ଗୋଟିଏ ଜାଗା, ଯୋଉଟା ହେଲା ଶ୍ରୀକ୍ଷେତ୍ର ଧାମ ପୁରୀ। ତେଣୁକରି ସେଠି ଯଦି ଏଭଳି ଭାବରେ ଧାମଟାକୁ ହଟେଇ ଦିଆଗଲା, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ।
କିନ୍ତୁ ଡାଉଟ୍ କରୁଛନ୍ତି ଆକୁ ନେଇକି ସୁଦର୍ଶନ ପଟ୍ଟନାୟକ ବି ସନ୍ଦେହ ପ୍ରକଟ କରୁଛନ୍ତି ଯେ ଇଏ ବର୍ତ୍ତମାନ ସମୟକୁ ଟାଳିବା ପାଇଁ ସେ ହଟେଇ ଦେଇଛନ୍ତି, ବାସ୍ତବରେ ସେମାନେ ହଟେଇବେ ନାହିଁ।
ସେଇଟା ଶୁଣନ୍ତୁ, ଆମେ ସମୟକୁ ଅପେକ୍ଷା କରିବା। ଆଉ ସବୁ ଜିନିଷର ଇଆଡ଼େ କହିବା ଧାମ ହଟା, ତାପରେ କହିବା ଏଇଟା ବିଶ୍ୱାସ ହଉନି।
ନାଇଁ, ଅଫିସିଆଲି ହଟଉ ନାହାନ୍ତି, ଅଫିସିଆଲି ହଟଉ ନାହାନ୍ତି, ଟ୍ୱିଟର ହ୍ୟାଣ୍ଡେଲ ଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରୁ ହଟଉ ନାହାନ୍ତି।
ଶୁଣନ୍ତୁ, ଅଫିସିଆଲି ନିଶ୍ଚିତ ଭାବରେ ହଟିବ। ତେଣୁକରି ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି ଏବଂ ସେମାନଙ୍କର ଯେମିତି ଆମର ଓଡ଼ିଶା ଓଡ଼ିଆ ଭାଷୀଙ୍କର ଯେମିତି ମହାପ୍ରଭୁଙ୍କର ଆରାଧ୍ୟ ଦେବତା, ସେଭଳି ଭାବରେ ପଶ୍ଚିମବଙ୍ଗ ଲୋକଙ୍କର ବି ସେଭଳି ଭାବରେ ସେମାନେ ଆରାଧ୍ୟ ଦେବତା ତାଙ୍କର ଶ୍ରୀ ଜଗନ୍ନାଥ।
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ଉପରେ କେମିତି ଗ୍ୟାରେଣ୍ଟି ଦେଇ ଦଉଛନ୍ତି ସେମାନେ ପୁରା ହଟେଇବେ ସବୁ ଜାଗାରୁ?
ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପରେ କଣ ଗ୍ୟାରେଣ୍ଟି ଦେବା ଦବୁ? ଆମେ ତ ପ୍ରଥମରୁ କହିଛୁ ଯେ ସେ ଦାରୁ ଘରୁ ଯାଇନାହିଁ ସିଏ, ତେଣୁକରି ଦାରୁ ତିଆରିଲେ ସିଏ ନିମ୍ବ କାଠକୁ ଦାରୁ ବୋଲି କହିଲେ। ତେଣୁକରି ସେଇଟା ତାଙ୍କ ଉପରେ ନିର୍ଭର କରେ, ସେ କଣ ସତ କହିଲେ, ମିଛ କହିଲେ, କଣ ପାଇଁ କହିଲେ, କାହିଁକି କହିଲେ, ସିଏ ଜିନିଷ ସମ୍ପୂର୍ଣ୍ଣ ଅଲଗା। କାହିଁକିନା ଏଇଟା ସେ ତାଙ୍କର ବ୍ୟକ୍ତିଗତ ଜିନିଷ, ତାଙ୍କର ଇଏ ଉପରେ କଣ ତାଙ୍କର ଯଜମାନ ସିଏ ଗୁରୁ ଶିଷ୍ୟ ଉପରେ ତାଙ୍କର କଥାବାର୍ତ୍ତା, ଆମର ତା ଦେହରେ କୌଣସି ସମ୍ପର୍କ ନାହିଁ, ଦଇତାପତି ନିଯୋଗରେ ୟା ଦେହରେ କୌଣସି ସମ୍ପର୍କ ନାହିଁ। ତେଣୁକରି ଯଦି ବି ଏସବୁ ଜିନିଷ ଘଟିଲା ଉଠିଲା, ଯାହା ବି ହଉ, ଯଦି ଧାମଟା ହଟେଇ ଦିଆଗଲେ ବୋଲି ଆପଣ ଡ୍ୟୁଟି ଯୋଉ କହୁଛନ୍ତି ହେଇଛି ବୋଲି, ତାହେଲେ ଆମେ ତ ନିଶ୍ଚିତ ଭାବରେ ଆମେ ଦେଖିବା। ଯାହା ବି ହଉ, ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶାଙ୍କର ସମସ୍ତ ଜଗନ୍ନାଥ ପ୍ରେମୀମାନେ ସାଙ୍ଗର ପ୍ରବଳ ଦାବି ଗୋଟିଏ ଧାମ ହଉଛି।
କିନ୍ତୁ କାହିଁକି ଏଭଳି ଏକ ବିବାଦ ତିଆରି କଲେ, କାହିଁକି ଏଭଳି ଏକ ପ୍ରତିକ୍ରିୟା ରାମକୃଷ୍ଣ ଦାସ ମହାପାତ୍ର ରଖିଲେ, ଆକୁ ନେଇକି ସମସ୍ତେ ସନ୍ଦେହ କରୁଛନ୍ତି। କଣ ସେଠି ଦିଦିଙ୍କର ଖାସ ହେବା ପାଇଁ, ଅଧିକ ପାଉଣା ପାଇବା ପାଇଁ, ନା କଣ ଏଥିପାଇଁ କାହିଁକି ପ୍ରତିକ୍ରିୟାଟି ସେ ରଖିଲେ ଏବଂ ସମସ୍ତଙ୍କୁ ଏ 5 ଦିନ 6 ଦିନ ଦ୍ୱନ୍ଦ୍ୱରେ ପକେଇଲେ?
ହଁ, ସେଇଟା କଣ ପାଇଁ ରଖିଲେ ସେଇଟା ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ତଦନ୍ତ ଚାଲିଛି, ତଦନ୍ତ ପାଖରେ ସେଇ ଉତ୍ତର ଦେଇଛନ୍ତି ଏବଂ ସେଇ ଉତ୍ତରଟା ଯଦି ସନ୍ତୋଷଜନକ ନ ହବ, ସେମାନେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲି ଆହୁରି ଗୋଟେ ଚିଠି କରିଛନ୍ତି। ତେଣୁକରି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। 7 ଦିନ ଭିତରେ ଆମକୁ ଅପେକ୍ଷା କରିବାକୁ ପଡିବ। ପୁଣି ସେ କଣ ଦଉଛନ୍ତି, କାହିଁକି କଥା କହିଥିଲେ, ଦାରୁକୁ କହିଥିଲେ, ତାପରେ କଣ ପାଇଁ ମତ ବଦଳେଇଥିଲେ, କାହିଁକି ନିମ୍ବକଟା କଥା କହିଥିଲେ, କାହିଁକି ଧାମ ସମୟରେ ସେ ଧାମକୁ ବିରୋଧ ନ କରିଥିଲେ, ଏ ସମସ୍ତ ଜିନିଷ ଉପରେ ତାଙ୍କ ଉପରେ ତଦନ୍ତ ଉପରେ ଯେତେବେଳେ ଅଛି, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। 7 ଦିନ ସମୟ ଦିଆଯାଇଛି, ତାପରେ ଆମେ
କିନ୍ତୁ ଭବାନୀ ବି ଆମ ସହିତ ଅଛନ୍ତି। ଭବାନୀ, ଯେତେବେଳେ ବିବାଦଟି ତିଆରି ହେଉଛି ସେଠି ଆମେ କହୁଛନ୍ତି ସମସ୍ତେ ବା ଯାହା ଉପରେ କଥାଟି ପଡୁଛି ବା ଉତ୍ତରଦାୟିତ୍ୱ ପଡୁଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେ କ'ଣ କହୁଛନ୍ତି, କ'ଣ ତଦନ୍ତ ହେଉଛି। ୟାକୁ ନେଇକି ଗଳାବାଟ ପ୍ରକୃତରେ ଭବାନୀ ଆମେ ଖୋଜୁଛନ୍ତି କି ସମସ୍ତେ?
ବିଲକୁଲ, ଯେତେବେଳେ ଏତେ ବଡ଼ ବ୍ଲଣ୍ଡର ହେଇଯାଇଛି ବା ଯାହାକୁ ଅପରାଧ ବୋଲି କୁହାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଗଳାବାଟ ଖୋଜିବା ପାଇଁ କିଛି ବ୍ୟକ୍ତି ସୁଯୋଗ ଖୋଜିବେ ବା କିଛି ବ୍ୟକ୍ତି ବାଟ ଖୋଜିବେ ଏବଂ ତା ଭିତରେ ଆଉ କିଛି ଲୋକ, ବିନାୟକ ଦାସ ମହାପାତ୍ର, ଆପଣ ଆଉ ଯେଉଁମାନେ ଗଳାବାଟ ଖୋଜିକିରି ଖସିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ସହଯୋଗ କରୁନାହାନ୍ତି ତ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଗଳା ବାଟ ୟା ଦେହରେ କିଛି ନାହିଁ ଭବାନୀ ବାବୁ। ଗଳା ବାଟ ରହିଲା କଣ? ଗୋଟେ ଜିନିଷ ଯେ ଧାମ ସେଠି ସେ କାହିଁ କହିଲେନି, କଣ ପାଇଁ କହିଲେନି, ସେଠି କାହିଁ ସେତେବେଳେ ବିରୋଧ ନ କଲେ?
ହୁଁ
ତାପରେ କଣ ପାଇଁ ସେଠି ଜଗନ୍ନାଥଙ୍କ ଦାରୁ ଦ୍ଵାରା ଏ ଜିନିଷ ହେଇଛି ସେମାନେ କହିଛନ୍ତି, ଏଠି କାହିଁ ମନା କଲେ?
ହୁଁ
ତେଣୁକରି ୟାର ସ୍ୱତନ୍ତ୍ର ଭାବରେ ସେମାନେ ଉତ୍ତର ରଖିବେ।
ହୁଁ
ଗଳା ବାଟ ୟା ଦେହରେ କିଛି ନାହିଁ, କାହିଁକି କହିଲେ, ୟାର କଣ ସେ ତ ନିଶ୍ଚିତ କହିବେ ନା ନାଇଁ ମୁଁ ଅମୁକ ପାଇଁ ଏଇ କାମଟା କହିଥିଲି।
ହୁଁ ହୁଁ କିନ୍ତୁ ଏପର୍ଯ୍ୟନ୍ତ ଦୈତାପତି ନିଯୋଗର ଯେଉଁ ସଦସ୍ୟମାନେ ରାମ ଆପଣଙ୍କ ଭଳିଆ ଯେଉଁମାନେ ବିନାୟକ ଦାସ ମହାପାତ୍ର ହୁଅନ୍ତୁ, ଦୁର୍ଗା ଦାସ ମହାପାତ୍ର ହୁଅନ୍ତୁ ବା ଜଗନ୍ନାଥ ସ୍ୱାଇଁ ମହାପାତ୍ର ହୁଅନ୍ତୁ, ଯେଉଁମାନେ ବରିଷ୍ଠ ଦୈତାପତି ସେବାୟତ ରହିଛନ୍ତି, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଟିକେ ମୁହଁ ବି ଖୋଲିଲେନି ଯେ ନାଇଁ, ଏତେ ବଡ଼ ବ୍ଲଣ୍ଡର ହେଇଛି, ଏତେ ବଡ଼ କ୍ରାଇମ୍ ହେଇଛି ବା ଅପରାଧ ହେଇଛି, ଏ ବାବଦରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଅନ୍ୟମାନେ କେହି ଆଉ ସାହସ କରିବେନି ଏଭଳି ଭୁଲ କରିଦେବା ପାଇଁ।
ନାଇଁ ନାଇଁ, ଆମେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ ଶୁଣନ୍ତୁ, ବର୍ତ୍ତମାନ ଆପଣ ଯୋଉ କଥାଟି କହିଲେ ସିଏ ତାଙ୍କର ଆମକୁ ଆମେ କଣ ମୁହଁ ଖୋଲିଲୁନୁ? ଆପଣଙ୍କର ଯେତେବେଳେ ଯାହା ବି ପ୍ରତିବାଦ ହେଇଛି ଆମେ ଜଣେଇଛୁ ପ୍ରକୃତ ସତ୍ୟ କଥା କଣ ସାମ୍ନାକୁ ଆଣିବା ପାଇଁ ଆମକୁ ଯାହା ବି କହିଛନ୍ତି ଆମେ କରିଛୁ।
ନାଇଁ, ଦୈତାପତି ନିଯୋଗ ଏଠି ଏକାଠି ହେଇକରି ଆପଣମାନଙ୍କ ସଦସ୍ୟମାନେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ନେତୃତ୍ୱକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି ନା ନାଇଁ?
ତେଣୁକରି ଶୁଣନ୍ତୁ, କଣ ପାଇଁ ଦଣ୍ଡଟା ଆମ ହାତରେ ନାହିଁ। ଶୁଣ, କଣ କିଏ ଭୁଲ କଲା କିଏ କଣ କଲା ସେ ଦଣ୍ଡ ଆମ ହାତରେ ଦବାର ନାହିଁ।
ନା, କିଏ ଭୁଲ କଲା ଭିନ୍ନ କଥା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ତେଣୁକରି ଆପଣ ଟିକେ ଆପଣ କଣ କହୁଛନ୍ତି କି
ତାଙ୍କ
ଭୁଲ
ସାଙ୍ଗୁ ସାଙ୍ଗୁ କିଛି ଆଲୋଚନା ନ ହଉ, ତଦନ୍ତ ନ
ସମ୍ପାଦକ
କରିବା ଲୋକ ହେଉଛି ଆପଣଙ୍କର ସମ୍ପାଦକ, ଭୁଲ ଆଉ କେହି କରୁନାହାନ୍ତି
ହଉ, ଆଗ ଦଣ୍ଡ କରିଦିଅ। ଆପଣ ଆମର ନ୍ୟାୟାଳୟରେ ଆପଣ ଜାଣିଛନ୍ତି ତ, ଆମର ନ୍ୟାୟାଳୟରେ ଆପଣ ଯୋଉ କହିଲେ ଯେ ମଣିଷ ମାରି ସାରିଲା ପରେ ସାଙ୍ଗୁ ସାଙ୍ଗୁ ଦଣ୍ଡ କରିଦିଅ, ଇଏ ଆମ ସମ୍ବିଧାନରେ ନାହିଁ।
ଆଜ୍ଞା। ହଁ,
ତେଣୁକରି ଆମେ ସାଙ୍ଗୁ ସାଙ୍ଗୁ ତାର ତଦନ୍ତ ହବ ତାକୁ।
ନାଇଁ, ଆପଣ କିନ୍ତୁ ଭରପୁର ଆଜି ଦିନ ତମାମ ବା 4-5 ଦିନ ହେଲାଣି ଭରପୁର ପ୍ରୟାସ କରୁଛନ୍ତି ଯେ ଟିକେ ମୁହଁ ନ ଖୋଲିବା ପାଇଁ। ରାମକୃଷ୍ଣ ଦାସ ମହାପାତ୍ରଙ୍କ ପାଇଁ ଗୋଟେ ଗଳା ବାଟ ଖୋଜିବା ପାଇଁ ଆପଣଙ୍କ ଦୁର୍ବଳତା ଥାଇପାରେ, କିନ୍ତୁ ମୁଁ ଭାବୁଛି ଯେ ଜଣେ ଜଗନ୍ନାଥଙ୍କ ସେବାୟତ ହିସାବରେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମର୍ପଣ ଭାବନା ଏବଂ ଦୁର୍ବଳତା ରହିଲେ ଆଉ ଟିକେ ଭଲ ହୁଅନ୍ତା।
ନା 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 ନା, ଆମର କୌଣସି ଦୁର୍ବଳତା ନାହିଁ। ନା ନା, ଆମର କୌଣସି, ଆଜ୍ଞା ଶୁଣନ୍ତୁ, ଆମର କୌଣସି ଦୁର୍ବଳତା ନାହିଁ। ତେଣୁକରି କିଏ ଯାଇଥିଲେ, ସେମାନେ କଣ ସେଠି ପୂଜା ଅର୍ଚ୍ଚନା କଲେ, ତାଙ୍କର ସେ କଣ ଦକ୍ଷିଣା ପାଇଲେ, ତା ଦେହରେ ଆମର ନେଣ ଦେଣ କିଛି ନାହିଁ।
ଆପଣଙ୍କ ସମ୍ପାଦକ କ'ଣ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ତ କାଲି ଆଉ କିଛି ଜିନିଷ ବି ଯାଇପାରେ ଶ୍ରୀମନ୍ଦିରରୁ।
ନାଇଁ, କେମିତି ଜାଣିବୁ? ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି, ବହୁତ ଲୋକ ଯାଉଛନ୍ତି ଜଗନ୍ନାଥଙ୍କ ପ୍ରତିଷ୍ଠା କରିବାକୁ। ଏଠି
ହୁଁ
ହଁ,
ଜଗନ୍ନାଥ ପ୍ରତିଷ୍ଠା ଦଇତାପତି କରିବେନି, ବ୍ରାହ୍ମଣ ମାନେ ପ୍ରତିଷ୍ଠା କରିବେ।
ହୁଁ
ଆଉ ଦଇତାପତି ମାନେ ଜଗନ୍ନାଥ ପ୍ରତିଷ୍ଠା କରୁଛନ୍ତି?
ନାଇଁ, ବହୁତ ନିଯୋଗକୁ ଡକାଯାଇଥିଲା, ବହୁତ ନିଯୋଗ ଏ ପ୍ରସଙ୍ଗରେ ଆମ ସହିତ ମଧ୍ୟ ପ୍ରତିକ୍ରିୟା ଦେଲାବେଳେ ସେ କହିଛନ୍ତି ଯେ ବହୁତ ନିଯୋଗକୁ ଡକାଯାଇଥିଲା ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ, କିନ୍ତୁ ବହୁତ ନିଯୋଗ ମନା କଲେ ଆମେ ଯିବୁ ନାହିଁ, କିନ୍ତୁ ଆପଣଙ୍କ ନିଯୋଗର ଯିଏ ସମ୍ପାଦକ ସେ କହିଲେ ମୁଁ ଯିବି। ଅର୍ଥାତ୍ କୋଉଠି ନା କୋଉଠି ସିଏ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ସଠିକ୍, ଏହା ସେ ଦର୍ଶାଇବାକୁ ଚାହାନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ଦଇତାଙ୍କର ଆପଣ ଆଗ ଦେଖିବେ ଦଇତାଙ୍କର କାର୍ଯ୍ୟଟା କଣ, ଦଇତାଙ୍କର କାର୍ଯ୍ୟ କଣ ସେଇ ଜାଗା ଉପରେ ଦଇତାଙ୍କ ପ୍ରତିଷ୍ଠା କରିବେ?
ହଁ, ଆପଣ ବୁଝିପାରିଲେନି ଆପଣ ତାଙ୍କର କାର୍ଯ୍ୟ କ'ଣ?
ଦଇତାଙ୍କର ପ୍ରତିଷ୍ଠା କିଛି କ୍ଷମତା ନାହିଁ ତା ଭିତରେ। ଦଇତା ଜଗନ୍ନାଥଙ୍କ ପ୍ରତିଷ୍ଠା କରିବେ, ପୂଜା କରିବେ।
ହୁଁ
ଦଇତାଙ୍କର କାମ ହେଲା ସେଠି ନୂତନ ବିଗ୍ରହଙ୍କ ପାଖରେ ତାଙ୍କର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ଏବଂ ପ୍ରତିଷ୍ଠା ଉପରେ ଯୋଗ ଦେଇ ଯଦି ମହାପ୍ରଭୁଙ୍କର ପହଣ୍ଡି ପହଣ୍ଡି କାର୍ଯ୍ୟ ଥିବ ତେଣୁକରି ମହାପ୍ରଭୁଙ୍କୁ ବସା ଉଠା କରିବେ, ଏସବୁ ଜିନିଷ କରିବେ। ଦଇତାଙ୍କର ଆଉ କୌଣସି କାର୍ଯ୍ୟ ନାହିଁ।
ହଁ, ନାଇଁ, ଏବେ ଯେଉଁ ମାର୍ଗଦର୍ଶିକାଟି ଆସିଲା ତାର,
ଆମେ ଖାଲି ପୂଜା କଲେ, ବମ ପରିବର୍ତ୍ତନ କଲେ ସବୁ।
ଏବେ ଯେଉଁ ମାର୍ଗଦର୍ଶିକାଟି ଆସିବା କଥା ଚିନ୍ତା କରାଯାଉଛି,
ଦଇତାଙ୍କର ଆପଣଙ୍କର ଆଗ କ୍ୱେଶ୍ଚିନ୍ ବୁଝିବା କଥା, ପୂଜା କରିବା ପାଇଁ ସେଠି ଅଲଗା ଲୋକ ଯାଇଥିଲେ,
ହୁଁ
ହୁଁ
ରୋଷେଇ କରିବା ପାଇଁ ସେଠି ସମ୍ପୂର୍ଣ୍ଣ ଅଲଗା ଲୋକ ଥିଲେ।
କିନ୍ତୁ ବିନାୟକ ଦାସ ମହାପାତ୍ର ଜାଣିବେନି ଶ୍ରୀମନ୍ଦିର ସହିତ ଜଡ଼ିତ ବା ସେବାୟତ କ'ଣ ଗୋଟେ କିଛି କରୁଛି ପୁରୀରେ, ବିନାୟକ ଦାସ ମହାପାତ୍ରଙ୍କ ପାଖରେ ଖବର ନାହିଁ, ଇଏ କଥା ଆମେ ବିଶ୍ୱାସ କରିପାରୁନୁ।
ହୁଁ
ନାଇଁ ନାଇଁ, ସମସ୍ତେ ଆଜ୍ଞା ଯୋଉଠି ଯେତେବେଳେ ଯୋଉଠି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହଉଛି, ଯେଝା ଜେଜେମା ଯାହାକୁ ଡାକିକି ନଉଛନ୍ତି, ଆମେ ଜାଣିବାର କିଛି ଅବକାଶ ନାହିଁ।
ହୁଁ
କାହିଁକି ଜାଣିବୁ? ଯେମିତି ଆପଣଙ୍କର ଗଣମାଧ୍ୟମ ଖବରକାଗଜ ଜାଣିଲୁ ଯେ ଆଜି ଗୋଟେ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ପୁରୀରୁ ଏଇ ପଣ୍ଡା ମାନେ ଯାଇଥିଲେ କି ଏଇ
ହୁଁ
କ'ଣ ଏତେ ବଡ଼ ମନ୍ଦିର ପ୍ରତିଷ୍ଠା ହେଉଛି, ଏତେ ପଇସା ଖର୍ଚ୍ଚ ହେଉଛି, ଜଗନ୍ନାଥ ବିନାୟକ ଦାସ ମହାପାତ୍ରଙ୍କ ପାଖରେ ଖବର ନାହିଁ?
ବ୍ରାହ୍ମଣ ମାନେ ଯାଇଥିଲେ। ଏଇଆ। ନାଇଁ ନାଇଁ, ଖବର ଅଛି, ତେଣୁ ଆମକୁ କାହିଁ ସେ ଡାକିବେ?
ଆପଣଙ୍କ ସୂତ୍ର ଏତେ ଦୁର୍ବଳ?
ଶୁଣନ୍ତୁ, ଆମକୁ କଣ ପାଇଁ ଡାକିବେ? ତାଙ୍କର ଜେଜେମା ଯୋଉମାନେ ଅଛନ୍ତି ସେମାନଙ୍କୁ ସେ ଡାକିଲେ, ଆମକୁ କାହିଁ ଡାକିବେ?
ହୁଁ
ଆମେ କାହିଁ ଯିବୁ?
ହୁଁ
ଆମେ କାହିଁ ଆଶା କରିବୁ ଯେ ଯାହାକୁ ଯିବୁ?
ହୁଁ
ମିଛ ତ କମ୍ କହିବା କରନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କେତେ ଖସିବେ ମିଛ କହିକିରି, କେତେ ଦିନ ପର୍ଯ୍ୟନ୍ତ ଖସିବେ?
ଆମକୁ ଯେତେବେଳେ ଯିଏ ଡାକୁ, ଶୁଣନ୍ତୁ, ଆମେ କଣ ଜଗନ୍ନାଥ ପ୍ରତିଷ୍ଠା କରିବାକୁ ଯାଉନୁ? ଶୁଣନ୍ତୁ, ଆମେ ବି ଯାଉଛୁ ଜଗନ୍ନାଥ ମନ୍ଦିର ଯୋଉଠି ପ୍ରତିଷ୍ଠା ହଉଛି, ପ୍ରତିଷ୍ଠା ଉତ୍ସବରେ ଯାଇ ଯୋଗ ଦଉଛୁ,
ହୁଁ
ବିନାୟକ ଦାସ ମହାପାତ୍ର, 2 ଦିନ ପୂର୍ବରୁ ଆପଣ ପ୍ରତିକ୍ରିୟା ଦେଉଥିଲେ ଯେ କିଛି କିଛି ପ୍ରସଙ୍ଗରେ କିଛି କିଛି ମିଛ କହିବାକୁ ପଡ଼େ, ଆପଣଙ୍କୁ କ'ଣ ଏଇ ପ୍ରସଙ୍ଗରେ ବି ମିଛ କହିବାକୁ ପଡ଼ିବ?
ଜଗନ୍ନାଥଙ୍କୁ ପହଣ୍ଡି କରିକି ଆଣିକି ସେଠି କରୁଛୁ। ମିଛ କହିବାର ନାହିଁ, ମୁଁ ତ ପରା କହିଲି ଯୋଉ ମିଛ କହିବାକୁ ପଡୁଛି। ଆପଣ ଶୁଣନ୍ତୁ, ଆପଣ ଏଠି ଆପଣ ଶହ ଶହ ଖଜା ଦୋକାନ ପୁରୀ ସହରରେ ଖୋଲିଛି।
ରାମକୃଷ୍ଣ ଦାସ ମହାପାତ୍ରଙ୍କର କ'ଣ ବାଧ୍ୟବାଧକତା ଥିଲା? ସେ ମମତା ବାନାର୍ଜୀଙ୍କ ପାଖରେ ମିଛ କଥା କହିଥାଇ ପାରନ୍ତି, ଆପଣଙ୍କର କ'ଣ ବାଧ୍ୟବାଧକତା?
ଶୁଣନ୍ତୁ, ମୁଁ କହୁଛି ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ, ଶହ ଶହ ଖଜା ଦୋକାନ ଖୋଲିଛି।
ହଁ,
ଲୋକ ବାହାରେ ଜଗନ୍ନାଥ ତୁଳସୀ ପକେଇକି ସେଠି ଦଉନାହାନ୍ତି ଖଜା ମହାପ୍ରସାଦ ବୋଲି କହିକି।
ହୁଁ
ତେଣୁକରି କୋଉଠି ମିଛଟା ନ ଚାଲିଛି କହିଲେ?
ଆଚ୍ଛା, ତାହେଲେ ମିଛ ଚାଲିବ, ତାହେଲେ ମିଛ ଚାଲିବ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ପାଖରେ।
ପଇସା ରୋଜଗାର ପାଇଁ ବର୍ତ୍ତମାନ ଶୁଣନ୍ତୁ, ସେଇ ଚାଲିବା କଥା ନୁହଁ। ଯିଏ ଶୁଣ, ଯିଏ ଏସବୁ କାର୍ଯ୍ୟ କରୁଛି ସେ ଜିନିଷ ଠିକ ନୁହେଁ, ତାକୁ ଆମେ ପ୍ରଶ୍ରୟ ଦେବା କଥା ନୁହେଁ।
କିନ୍ତୁ ଯୋଉ ମୌଳିକ ପ୍ରଶ୍ନଟି ଭବାନୀ ପଚାରୁଥିଲେ ଯେ ପ୍ରକୃତରେ ଇଏ ମାଲୁଦ ଅସ୍ତରଙ୍ଗ କି ନିମାପଡ଼ା ଯାଇନଥିଲେ, ଯାଇଥିଲେ ଦୀଘା ଯାଇଥିଲେ, ଇଏ ତ ବିନାୟକ ଦାସ ମହାପାତ୍ରଙ୍କ ପାଖରେ ଖବର ଥିବ କି କୁଆଡ଼େ ଯାଉଛ, କ'ଣ ଚାଲିଛି।
ତେଣୁକରି ହଁ, ଦୀଘା ଯାଇଥିଲେ ବୋଲି ଶୁଣ, ଦୀଘା ଯାଇଥିଲେ ଆମେ ତ ଜାଣୁଛୁ 2 ବର୍ଷ ହେଲା ସେଠି ବଡ ମନ୍ଦିର ତିଆରି ହେଉଛି, ସେଠି ପ୍ରତିଷ୍ଠା ଉତ୍ସବ ହବ, ସେଠି ସମସ୍ତେ ଯିବା ପାଇଁ ସେମାନେ କାହାକୁ ନିମନ୍ତ୍ରଣ କରିବେ, କଣ କରିବେ, ସେଇଟା ତାଙ୍କର ସରକାରଙ୍କ ଉପରେ ନିର୍ଭର।
ହଁ ହୁଁ ହୁଁ
ସେ କାହାକୁ ଡାକିଲେ, ତାଙ୍କର ଯିଏ ଯଜମାନ ଥିଲେ ସେ ତାଙ୍କୁ ଡାକିକି କଲେ।
ହୁଁ ହୁଁ
ତେଣୁକରି ଆମେ ୟା ଭିତରେ ଯିବାରେ ବାଡେଇ ପିଟି ହବାର ଅବକାଶ ନାହିଁ।
ନା, ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଶ୍ରୀମନ୍ଦିର ପ୍ରଶାସନ କୈଫତ ମାଗିଲା, ତାଙ୍କୁ ନୋଟିସ୍ କରାଗଲା ରାଜ୍ୟ
ହୁଁ
ଆଜି ସିନା ଦୀଘା ଧାମକୁ ନେଇ ଭାଇଲା, ଦାରୁ କାଠକୁ ନେଇ ଭାଇଲା ବୋଲି ଆମେ ଆଜି ସମସ୍ତେ ବର୍ତ୍ତମାନ ଏଇଭଳି ବ୍ୟବସ୍ଥା ସମସ୍ତେ ଆସି ପହଞ୍ଚିଛେ।
ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଅବଗତ କରିବା ପାଇଁ, କିନ୍ତୁ ଆପଣଙ୍କର ନିଯୋଗ ଗୋଟେ କୈଫତ ମାଗି ପାରିଲାନି ଏପର୍ଯ୍ୟନ୍ତ। ବିନାୟକ ଦାସ ମହାପାତ୍ର, ଆପଣଙ୍କ ନିଯୋଗଟିଏ ଗୋଟିଏ କୈଫତ ମାଗିବାକୁ ବି ସାହସ କଲାନି ଯେ ରାମକୃଷ୍ଣ ଦାସ ମହାପାତ୍ର ଆପଣ କ'ଣ କରିଛନ୍ତି ଯାହାଫଳରେ କି ପୁରା ନିଯୋଗକୁ ନେଇକରି ଗଣମାଧ୍ୟମ ଆପଣଙ୍କୁ କାଠଗଡ଼ାରେ ଛିଡ଼ା କରୁଛି ଆମ ନିଯୋଗକୁ ନେଇକରି।
ଆଜ୍ଞା, ମାନେ ଶୁଣନ୍ତୁ, ନିଯୋଗ ଡାକିଲା କି ନାହିଁ ଆପଣ ଟିକେ ଅପେକ୍ଷା କରନ୍ତୁ। ନିଯୋଗରେ ବର୍ତ୍ତମାନ ଯିଏ ସମ୍ପାଦକ, ଯିଏ ସଭାପତି, ସିଏ ଜାଗାରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ନିଯୋଗରେ ୟା ଦେହରେ 200 ଶୁଣନ୍ତୁ, ସେମାନଙ୍କର ଦାୟିତ୍ୱ ଯେତେବେଳେ ନାହିଁ, ସେମାନେ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏସବୁ କାର୍ଯ୍ୟରେ, ତେଣୁକରି ସେଠି ସ୍ଥାୟୀ ସଭାପତିଙ୍କ ଦାୟିତ୍ୱ ସେ ଇମିଡିଏଟଲି ବୈଠକ ଡାକିବା ପାଇଁ।
ଆପଣ ସମୟ ଖୋଜିକି ଡାକିବେ। ହଁ,
ତେଣୁକରି ସିଏ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପରାମର୍ଶ ଦିଆଗଲାଣି, ସେ ବି ଜାଣି ସାରିଲେଣି ସେ କଣ ପାଇଁ ଏଠି ବୈଠକ ବି ଡକା ହଉନି।
ମାନେ ଅବିନାଶ, ମୋତେ ଲାଗୁଛି ଯେ ଯେଉଁ "king can do no wrong", ଅର୍ଥାତ୍ ରାଜା କେବେ ଭୁଲ କରେ ନାହିଁ, ଏଇଭଳି ଦର୍ଶାଇବାକୁ ବିନାୟକ ଦାସ ମହାପାତ୍ରଙ୍କ ଭଳିଆ ଯେଉଁମାନେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ସାନ ଭାଇ ବା ବଡ଼ ଭାଇମାନେ ପ୍ରଚେଷ୍ଟାରେ ଅଛନ୍ତି ଯେ ରାଜା କେବେ ଭୁଲ କରେନି, ଅର୍ଥାତ୍ ସମ୍ପାଦକ ଯିଏ ଦୈତାପତି ନିଯୋଗର ରାମକୃଷ୍ଣ ଦାସ ମହାପାତ୍ର, ସେ ବୋଧେ ବହୁତ ବଡ଼ ଭୁଲ କରିନାହାନ୍ତି, ଏଇଭଳି ଏକ ପରିବେଶ ସୃଷ୍ଟି
ହୁଁ ହୁଁ ହୁଁ
ନାଇଁ, ଭୁଲ କରିନାହାନ୍ତି କେମିତି, ଭୁଲ କରିନାହାନ୍ତି କେମିତି ଆମେ କହିବା?
କରାଯାଉଛି ଦୈତାପତି ବା ସେବାୟତମାନଙ୍କ ଦ୍ୱାରା। କେମିତି ତାଙ୍କୁ ଖସେଇବା ପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହେଲାଣି କି? ଇଏ ମଧ୍ୟ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟାରୁ କିଛି ମାତ୍ରାରେ ତ ଅନ୍ଦାଜ ଲଗେଇ ହେଉଛି।
ନାଇଁ, ଆପଣ ଅପେକ୍ଷା କରନ୍ତୁ, ଆଉ 5-6 ଦିନ ଅପେକ୍ଷା କରନ୍ତୁ। ବର୍ତ୍ତମାନ
କାର୍ଯ୍ୟାନୁଷ୍ଠାନ ବି କୋହଳ ବି ହେଇପାରେ, ସେ ପ୍ରସଙ୍ଗରେ ବି ଯୁକ୍ତି ସମସ୍ତେ ବାଢ଼ି ପାରନ୍ତି ସେମାନେ।
ବିଲକୁଲ ଏହା ବି ହେଇପାରେ, ଏହାକୁ ନଜରଅନ୍ଦାଜ କରାଯାଇ ବି ନପାରେ।
ନାଇଁ, କାର୍ଯ୍ୟାନୁଷ୍ଠାନ କଣ? ଶୁଣନ୍ତୁ, ଆମର ଜଣେ ଦକ୍ଷ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି। ତେଣୁକରି ସେ ତଦନ୍ତ ବେଗାବେଗି ତଦନ୍ତ ପ୍ରକ୍ରିୟାକୁ ଚାଲୁ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି।
ହଁ,
ତେଣୁକରି କାଲି ବି ସେ କହିଛନ୍ତି ଯେ ସନ୍ତୋଷଜନକ ଉତ୍ତର ଯଦି ନ ହବ, ଏସବୁ ଜିନିଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନା, ଆପଣ ଅପେକ୍ଷା ଟିକେ କରନ୍ତୁ, ଦେଖନ୍ତୁ କଣ ହଉଛି।
କିନ୍ତୁ ତାପରେ ଆପଣ ମନ୍ଦିର ପ୍ରଶାସନ ଆଗରେ କହିବେ ଯଦି କିଛି କାର୍ଯ୍ୟାନୁଷ୍ଠାନ ହୁଏ, ନା ନା ତା ଉପରେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଅନି, ଅସୁବିଧା ହବ, ଏ ତରଫଦାରୀ ମଧ୍ୟ କରି ବି ପାରନ୍ତି ଆପଣମାନେ, ଯେହେତୁ ଆପଣଙ୍କର ଜାତି ଭାଇ।
ଯେତେବେଳେ ନାଇଁ, ଭୁଲରେ ଆପଣ ଆମେ କାହିଁ କରିବୁ? ଆମେ କଣ ବୁଝିପାରିଲୁନି, ଆମେ କାହିଁ କରିବୁ ଏସବୁ ଜିନିଷ? ଆମେ କଣ ପାଇଁ ଏଗୁଡ଼ା କରିବୁ? ଗୋଟେ ତଦନ୍ତ ପ୍ରକ୍ରିୟାରେ ଆମର କରିବାର ଅଧିକାର କିଛି ନାହିଁ ନା।
ନା, ଆଗକୁ ରଥଯାତ୍ରା ଅଛି, ସ୍ନାନଯାତ୍ରା ଅଛି, ଏସବୁ ପ୍ରସଙ୍ଗକୁ ଦେଖିକିରି ବା ଏଇସବୁ ପର୍ବକୁ ଦେଖିକିରି ଆମ ଭିତରେ ସନ୍ଦେହ ବି ଆସୁଛି।
ସେମାନେ ଶୁଣନ୍ତୁ ସେମାନେ ତଦନ୍ତ ଭାର ଦାୟିତ୍ୱ ନେଇଛନ୍ତି, ସେମାନେ ତାର ସମସ୍ତ ଜିନିଷକୁ ଅନୁଧ୍ୟାନ କରିକି କଣ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ ନା, ଆମର ତା ଦେହରେ କୌଣସି ସମ୍ପର୍କ ନାହିଁ।
କାହିଁକିନା ଯେହେତୁ ଅନେକ ସମୟରେ ବ୍ଲାକମେଲିଂରେ ଚାଲିଛି ସେଠି ସବୁ ପ୍ରକାର କାର୍ଯ୍ୟକ୍ରମ, ଯେ ମନ୍ଦିର ପ୍ରଶାସନକୁ ସରକାରଙ୍କୁ ବ୍ଲାକମେଲିଂ କରିବା ଭିନ୍ନ ଭିନ୍ନ ପ୍ରସଙ୍ଗରେ, ଏବଂ ଯେଉଁଥିପାଇଁ ଆପଣମାନଙ୍କ ଆଗରେ ସେମାନେ ନଛୋଡ଼ ବନ୍ଦା, ସେମାନେ ବାଧ୍ୟ, ସେମାନେ ବିବଶ, ଏଭଳି କିଛି ଚିତ୍ର ଆସେ ସବୁବେଳେ ଅନେକ ସମୟରେ।
ତେଣୁକରି ଏଇଟା ବ୍ୟକ୍ତିଗତ ତାଙ୍କର। ସେ ଶୁଣ, ନାଇଁ, ଶୁଣନ୍ତୁ, ଆପଣ ଗୋଟେ ଜିନିଷ ଜାଣିଛନ୍ତି, ଆପଣ ମାନେ ସମସ୍ତଙ୍କୁ ଟାଣି ଆଣିକିରି ୟା ଭିତରେ ଦୋଷୀ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନାଇଁ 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 ନାଇଁ, ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ତେଣୁକରି ଆପଣ ଆଗ ଚିନ୍ତା କରିବା ଦରକାର ଯେ ଜଣେ ଲୋକ ଦୋଷ କଲେ ଆମେ ଏଣ୍ଟାୟାର ସମାଜଟାକୁ କାହିଁ କହିବା।
ହୁଁ ହୁଁ
ତେଣୁକରି ଆପଣ ସିଆଡ଼ିକି ଯାଉନାହାନ୍ତି, କିନ୍ତୁ ଭିଡ଼ି ଆଣିକି ସମସ୍ତେ ଜଣେ କଲା ମାନେ ତମେ ସମସ୍ତେ ତାଙ୍କ ସାଙ୍ଗେ ଦୋଷୀ।
ନାଇଁ, ଆମେ ସମସ୍ତଙ୍କୁ କହୁନୁ, ମୋ କହିବା କଥା ଆପଣମାନେ ଯୋଉଥିପାଇଁ ନିନ୍ଦିତ ହଉଛନ୍ତି, ଯୋଉ ଲୋକ ପାଇଁ ନିନ୍ଦିତ ହଉଛନ୍ତି, ତାକୁ ତ କମ ସେ କମ ପଚାରିବେ।
ତେଣୁକରି ଆପଣଙ୍କର ଗଣମାଧ୍ୟମ ମୁଁ ଯେତିକି ଶୁଣିଲିଣି, ଶୁଣନ୍ତୁ, ଯେତିକି ଦେଖୁଛି ଯେ ଗୋଟେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ବଦନାମ କରିବା ପାଇଁ ଆପଣଙ୍କର ଏଇ ଗୋଟେ ଚକ୍ରାନ୍ତ ବୋଲି ଆମେ ଯାହା ଭାବୁଛୁ।
ହଁ,
ଆପଣ ଭାବୁଛନ୍ତି ଯେ ଆପଣ ବଦନାମ ହେଇନାହାନ୍ତି ଆଉ ଗଣମାଧ୍ୟମ ଆପଣଙ୍କୁ ବଦନାମ କରୁଛି ବୋଲି?
କାହିଁକିନା ଆମେ ସେ ତା ଦେହରେ ନାହୁଁ, ତେଣୁ ଆପଣ ଆମକୁ ଜବରଦସ୍ତି ଟାଣିକିରି ତା ଭିତରେ ଭର୍ତ୍ତି କରୁଛନ୍ତି। କାହିଁ ଆପଣ କହିଲେନି, କାହିଁ ଦଣ୍ଡ ତାକୁ ଏଇନା ହଉନି, ଏଗୁଡ଼ା କଣ? ଆମେ ତ ଏଗୁଡ଼ାକ ଦଣ୍ଡ ଦେବା ଲୋକ ଆମେ ନା, ଆମେ ତଦନ୍ତ ପ୍ରକ୍ରିୟାରେ ଆମେ ଅଛୁ।
ମାନେ ଆପଣ ଚାହୁଁଛନ୍ତି ଯେ ଗଣମାଧ୍ୟମ ଆପଣଙ୍କୁ ନେଇକରି ପ୍ରଶ୍ନ ନ ଉଠଉ ବିନାୟକ ଦାସ ମହାପାତ୍ର, ନା କ'ଣ?
ଯୋଉମାନଙ୍କୁ ମାନେ ପ୍ରଶ୍ନ ଉଠୁ ଆଜ୍ଞା, ଆମେ ଯୋଉଟା କହିଲେ
ଆପଣ ଏମିତି ଭୁଲ କରି ଚାଲିଥିବେ।
ଟିକେ ଜାନକୀଶ ବଡ଼ପଣ୍ଡା କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ସେଇଟା କହିଲୁ ଆପଣଙ୍କୁ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆଗକୁ ମଧ୍ୟ ଜୁଆଳି ପଡ଼ିବା ପାଇଁ ଯାଉଛି, ଭିନ୍ନ ଭିନ୍ନ ନିଷ୍ପତ୍ତି ମଧ୍ୟ ସୁପାରିଶ କରୁଛି ମନ୍ଦିର ପ୍ରଶାସନ।
ଜାନକୃଷ୍ଣ ବଡ଼ପଣ୍ଡା,
ଦେଖନ୍ତୁ, ମୁଁ ବିନାୟକ ଦାସ ମହାପାତ୍ର ମହୋଦୟଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହୁଁ
ଯଦି ମମତା ବାନାର୍ଜୀ ତାଙ୍କର ଯଜମାନ ହେଇଥାନ୍ତେ ଏବଂ ତାଙ୍କୁ ଡକା ହେଇଥାନ୍ତା ଯାଇକିରି ଦୀଘାରେ ସେ ମନ୍ଦିରର କାର୍ଯ୍ୟକ୍ରମ ଯାହା ଯାହା କଲେ ସେଇଟା କରିବା ପାଇଁ, ତାଙ୍କୁ ସେଇ ଯଦି ସେଇଟା ଭୁଲ ହେଇଥାନ୍ତେ କି ଠିକ ହେଇଥାନ୍ତା ଅଲଗା କଥା।
ହୁଁ
ତାଙ୍କୁ ତାଙ୍କର ନିଯୋଗ ପକ୍ଷରୁ ପରମିଶନ ଦିଆ ହେଇଥାନ୍ତା ଏବଂ ତାଙ୍କ ନିଯୋଗର ସମ୍ପାଦକ ଏବଂ ସଭାପତି ତାଙ୍କୁ ଏତେବେଳକୁ ଛାଡ଼ନ୍ତେଣି,
ନାଇଁ,
ତାଙ୍କୁ କ୍ଷମା କରିଦିଅନ୍ତେଣି? ସେ ପ୍ରଶ୍ନ ଉତ୍ତର ସେ ରଖନ୍ତୁ।
ଶୁଣନ୍ତୁ ଗୋଟେ କଥା, ଶୁଣନ୍ତୁ, ଏଇ ସବୁ ଜିନିଷ ଯଦି ହେଇଥାନ୍ତା ହେଇଛି, ତେଣୁକରି ଆମ ଭଳିଆ ଲୋକ କେବେ ଏଥିରେ ଆମେ ସହମତ ହେଇନଥାନ୍ତୁ। ଆମେ କେବେ ଜଗନ୍ନାଥ ଧାମ କରିବା ପାଇଁ ଚିନ୍ତା କରିନଥାନ୍ତୁ।
ସିଏ କାହିଁ କଲେ? ତେବେ ସିଏ କାହିଁକି କଲେ? କୋଉ ଅଧିକାରରେ କଲେ?
ଶୁଣନ୍ତୁ, ସିଏ ଯୋଉ ପାଇଁ କଲେ, ଶୁଣ, ସିଏ ଦଣ୍ଡ ପାଇବେ।
ସିଏ କଣ ସଭାପତି ସମ୍ପାଦକ ବୋଲି କରିବେ?
ସିଏ ଶୁଣନ୍ତୁ, ସିଏ ଯିଏ କଲା, ଆପଣ ମଣିଷ ମାରିବେ, କାହିଁ ମାଇଲେ ଏଇଆ ବୋଲି ଆମେ ତମକୁ କହିବୁ?
ଆପଣମାନେ ନୀରବ ହେଇକି ବସିବେ?
ଆପଣ କଣ ପାଇଁ ମାଇଲେ ଜାଣିଥିବେ ଆପଣ। ତେଣୁ କାହିଁକି ସିଏ କଲେ ସିଏ ଜାଣିଥିବେ।
ଆପଣ ପ୍ରଶ୍ନ ଉଠେଇବେନି?
ଆପଣ ସମସ୍ତେ କାହିଁ ଭିଡ଼ିବେ?
ଆପଣ ସମ୍ପାଦକଙ୍କୁ ପ୍ରଶ୍ନ ଉଠେଇବାର ସାହସ ଜୁଟେଇବେନି?
ଜଣେ ଦୋଷ କଲା, ସମସ୍ତେ କଣ କଲେ? ଆମେ କଣ କଲୁ ଆଜ୍ଞା?
ଆଜ୍ଞା, ସେ
ଆମକୁ
ଆପଣ
ନିଯୋଗ କଥା ପଛ,
ଦେଖିଛନ୍ତି ଆମକୁ ଏଇ ବେନିୟମ
ସମ୍ପାଦକ ହିସାବରେ, ଆପଣ ସମ୍ପାଦକ,
ଆପଣଙ୍କର ସେବା
କାର୍ଯ୍ୟରେ କେବେ
ନା ନା, ବିନାୟକ
ଭିତରେ ଆପଣମାନେ
ଦେଖିଛନ୍ତି?
ଦାସ ମହାପାତ୍ର,
ଅଛନ୍ତି।
ଆପଣ ଶୁଣନ୍ତୁ, ଆପଣ ସେଠି ବସିକିରି ବହୁତ କଥା କହୁଛନ୍ତି, ଆମକୁ ଦେଖିଛନ୍ତି କୋଉଦିନ ବେନିୟମ କାମରେ?
ବିନାୟକ ଦାସ ମହାପାତ୍ର, ନାଇଁ, ଆପଣ ପ୍ରଶ୍ନ ପଚାରୁନାହାନ୍ତି?
କୋଉ ଦଇତାକୁ ଦେଖିଛନ୍ତି? 200 ଦଇତା ଅଛନ୍ତି, ଆପଣ ଜାଣିଛନ୍ତି?
ଆପଣ ପ୍ରଶ୍ନ
କିଏ ଏଇ ସବୁ ବେନିୟମ ତାର କରିବାରେ?
ନାଇଁ, ସଂଖ୍ୟା ଗଣିବାକୁ ଏଠି ଗଣମାଧ୍ୟମ ନାହିଁ।
ତେଣୁକରି ଜଣେ କିଏ କଲା, ଆପଣ ତାକୁ ଆମକୁ ଦୋଷ ପାରୁନାହାନ୍ତି, ଆମେ କଣ ବାଧ୍ୟ?
ବିନାୟକ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର, ଆପଣ ସଂଖ୍ୟାର ଅହଙ୍କାରରେ ରୁହନ୍ତୁନି। ଆପଣ 500 ଥାଇପାରନ୍ତି, 5000 ଥାଇପାରନ୍ତି, କିନ୍ତୁ ଜଗନ୍ନାଥଙ୍କର ସେବାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେବ, ଆମେ ପ୍ରଶ୍ନ ଉଠେଇବୁ।
ସଂଖ୍ୟା ନୁହଁ ଭବାନୀ ବାବୁ, ଆପଣ ଯୋଉ କଥା, ଆପଣ ଜବରଦସ୍ତି ସମସ୍ତଙ୍କୁ ଦୋଷୀ କରିବା ପାଇଁ ବାହାରୁଛନ୍ତି। ଆପଣ ସମସ୍ତଙ୍କୁ ଭିଡ଼ି ଆଣିକିରି ଏଣ୍ଟାୟାର ସମାଜକୁ କହୁଛନ୍ତି ସମସ୍ତେ ଦୋଷୀ ହୁଅ, ଜବରଦସ୍ତି କରୁଛନ୍ତି ନା?
ହଁ, ମୁଁ ଆପଣଙ୍କୁ ନେଇକରି ପ୍ରଶ୍ନ ଉଠଉନି, ଆମେ ଆପଣଙ୍କୁ ନେଇକରି ପ୍ରଶ୍ନ ଉଠଉନୁ, ଆପଣଙ୍କର ସମ୍ପାଦକଙ୍କୁ ନେଇକି ପ୍ରଶ୍ନ ଉଠଉଛୁ।
ଏଗୁଡ଼ା ଠିକ ଜିନିଷ ନୁହଁ, ଲୋକ ଦେଖୁଛନ୍ତି ଆମେ କଣ କରୁ। ଲୋକ ଆମେ ଜାଣିଛନ୍ତି, ଆମେ ବିନାୟକ ଦାସ ସାହେବ କଣ ଲୋକ ଜାଣିଛନ୍ତି। ଆମେ ଭୁଲ ରାସ୍ତାରେ କେବେ ଯିବୁ ନାହିଁ କି ଭୁଲ
ହଁ
ହଁ,
କଥା କେବେ କାହାକୁ କହିବୁ ନାହିଁ।
କିନ୍ତୁ ଭୁଲ କଥାଟାକୁ ବି ବିନାୟକ ଦାସ ମହାପାତ୍ର ବି ପ୍ରଶ୍ନ ଉଠେଇକି ପଚାରନ୍ତୁ ଯେ କାହିଁକି ପ୍ରକୃତରେ ଭୁଲ ହେଲା, ସେଇ କଥାଟି ଆମେ ଚାହୁଁଛୁ ବିନାୟକ ଦାସ
ଯଦି ଯୋଉମାନେ ଗଲେ ତାଙ୍କ ବିରୁଦ୍ଧରେ କଣ କରୁଛନ୍ତି ଆପଣ?
ହଁ
ମହାପାତ୍ରଙ୍କ ପାଖରୁ।
ଯୋଉ ଶୁଣନ୍ତୁ, ଯୋଉ ଦିନ ତ ଭବାନୀ ବାବୁ ଆମକୁ କହିଛନ୍ତି, ଆମେ ଗୋଟିଏ କଥା ତାଙ୍କୁ କହିଛୁ। ଆମକୁ କହିଲେ, ଆଜ୍ଞା ଇଏ ଜଗନ୍ନାଥଙ୍କ ଦାରୁ, ଏ ଦାରୁରେ ହେଇପାରିବେ ନାହିଁ, ଇଏ ଦାରୁ ନୁହଁ, ସେଗୁଡାକ ମିଥ୍ୟା କଥା। ସେମାନେ କାହା ଦେହରେ କରିଛନ୍ତି?
ହୁଁ
ସେମାନେ ନିମ୍ବ କାଠରେ କରିଥିବେ, କାହା ଦେହରେ କରିଥିବେ, ସେମାନେ ଜାଣିଛନ୍ତି। କାହିଁକି ସେମାନେ ମିଛ କଥା କହିଲେ?
ହୁଁ
ସେମାନେ ତା ଉତ୍ତର ଦେବେ, କଣ ପାଇଁ ଦେଲେ?
କିନ୍ତୁ ଜଣେ କେମିତି କୋଟି କୋଟି ଲୋକଙ୍କୁ ଭାବାବେଗ ସହିତ ଖେଳିଦେବ, ଇଏ ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ଲୋକ କୋଟି କୋଟି ଲୋକଙ୍କ ଭାବାବେଗ ସହିତ ଖେଳିଦେବ 5 ଦିନ 6 ଦିନ ଧରିକି, ଆମେ ସମସ୍ତେ ଚିନ୍ତିତ ଅଛୁ।
ତେଣୁକରି ଶୁଣନ୍ତୁ, କଣ ପାଇଁ, ଶୁଣନ୍ତୁ, କାହିଁକି ମିଛ କଥା କହିଲେ ଆପଣ? ସେ ବାରମ୍ବାର ଶୁଣନ୍ତୁ, ବାରମ୍ବାର କଥା ଆପଣ ସେଇଟା ଗୋଟିକ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ତେଣୁକରି ତଦନ୍ତ ଚାଲିଲା, ସିଏ ତାର ତଥ୍ୟ ରଖିଲେ, ତଥ୍ୟ ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ହବ, ସବୁ ଆପଣ ଜାଣୁଛନ୍ତି। ପୁଣି ତାଙ୍କୁ ଗୋଟେ ଘାଣ୍ଟୁଛନ୍ତି ସେଥିରେ ବସିକିରି, ତେଣୁ ଲାଭ କିଛି ନାହିଁ, ଏହାର ମୂଲ୍ୟ କିଛି ନାହିଁ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ଆପଣ ବି ଅପେକ୍ଷା କରୁନାହାନ୍ତି ତଦନ୍ତକୁ କଣ ହବ 7 ଦିନ ପରେ।
ଠିକ ଅଛି, ଓକେ, ଆପଣ କହୁଛନ୍ତି ଆମେ ଅପେକ୍ଷା କରିବୁ। ଆମ ସହିତ ଆପଣ ଟିକେ ଯୋଡ଼ି ହେଇକି ରହିବେ, ମୁଁ ଆଶା ରଖିବି। ଗୋଟେ ଛୋଟ ବିରତିର ସମୟ, ନିଶ୍ଚିତ ଭାବରେ ଆମେ ବିରତି ନେବୁ, ଖୁବ୍ ଶୀଘ୍ର ଫେରୁଛୁ। ଯେତେବେଳେ ଧାମ ହଟିଛି ଏବଂ ଯେତେବେଳେ ଦାରୁ ବିବାଦକୁ ନେଇକି ସାମ୍ନାକୁ ଆସିଥିଲା, ତା ଉପରେ ମଧ୍ୟ ଆଇନ ମନ୍ତ୍ରୀ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ଯେଉଁ ତଥ୍ୟ ରଖାଯାଇଛି ତାକୁ ନେଇକି ବି ସ୍ପଷ୍ଟୀକରଣ ରଖୁଛନ୍ତି। ଗୋଟେ ଛୋଟ ବିରତି, ଆଗାମୀ ସମୟରେ ଗୁଡ଼ାଏ ରେକମେଣ୍ଡେସନ ମଧ୍ୟ ହେଉଛି, ତାର ପ୍ରଭାବ କେମିତି ରହିବ ମନ୍ଦିର ପ୍ରଶାସନ ଦ୍ୱାରା କରାଯାଇଥିବା ଏ ସୁପାରିଶ, ତା ଉପରେ ମଧ୍ୟ ବି ଚର୍ଚ୍ଚା କରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.